ଇଏ ସବୁଠାରୁ ବଡ଼ ଖବର, ସିଡିଏସ୍ ବିପିନ ରାୱତଙ୍କ ପରଲୋକ ଏବଂ ତାଙ୍କ ପତ୍ନୀ ମଧୁଲିକା ରାୱତ, ଯିଏକି ତାଙ୍କ ସହିତ ସେହି ହେଲିକପ୍ଟରରେ ରହିଥିଲେ ବା ଚପରରେ ରହିଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି ଏବଂ ଅନ୍ୟ 11 ଜଣ ମଧ୍ୟ ମୃତ୍ୟୁବରଣ କରିଛନ୍ତି ଏହି ଦୁଃଖଦାୟକ ଦୁର୍ଘଟଣାରେ। ଏବଂ ଏ ଯୋଉ ଭୟାନକ ଦୁର୍ଘଟଣା ଆଜି ମଧ୍ୟାହ୍ନରେ ଘଟିଥିଲା ଏବଂ ଏପର୍ଯ୍ୟନ୍ତ ଆଶଙ୍କା ଭିତରେ ଆମେ ସମସ୍ତେ ରହିଥିଲେ, ଆଶା ଆଶଙ୍କା ଭିତରେ ଯେ କିଛି ସୁସମ୍ବାଦ ଆସିଯିବ କି ଏ ଭିତରେ, କିନ୍ତୁ ସେମିତି କିଛି ବି ହୋଇନାହିଁ। ଆମ ସମସ୍ତଙ୍କୁ ନିରାଶ ହେବା ପାଇଁ ପଡ଼ିଛି। ଏବଂ ଏବେ ଯାହା ଭାରତୀୟ ବାୟୁସେନା ପକ୍ଷରୁ ଟ୍ୱିଟ୍ କରାଯାଇଛି, ଯାହା ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲି, ଏ ବଡ଼ ସୂଚନା ଏବଂ ଖୁବ୍ ଦୁଃଖଦାୟକ ମଧ୍ୟ ସାରା ଦେଶ ପାଇଁ ଇଏ ଏକ ଦୁଃଖଦାୟକ ମୁହୂର୍ତ୍ତ। ବର୍ତ୍ତମାନ ସିଡିଏସ୍ ବିପିନ ରାୱତଙ୍କର ପରଲୋକ ହୋଇଛି ଏବଂ ତାଙ୍କ ପତ୍ନୀ ମଧୁଲିକା ରାୱତଙ୍କର ମଧ୍ୟ ପରଲୋକ ହୋଇଛି ଏବଂ ଅନ୍ୟ 11 ଜଣ ଅଧିକାରୀ ଯେଉଁମାନେ କି ରହିଥିଲେ ସେହି ହେଲିକପ୍ଟରରେ, ସେମାନଙ୍କର ମଧ୍ୟ ପରଲୋକ ହୋଇଥିବା ଇଣ୍ଡିଆନ୍ ଏୟାରଫୋର୍ସ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏବଂ ଆଜି ମଧ୍ୟାହ୍ନରେ ଏହି ଦୁର୍ଘଟଣା ଘଟିଥିଲା, ଯେତେବେଳେ ଗୋଟିଏ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଜେନେରାଲ ବିପିନ ରାୱତ ଏବଂ ତାଙ୍କ ପତ୍ନୀ, ଅନ୍ୟ ଅଧିକାରୀମାନେ ଯାଉଥିଲେ, ସେତେବେଳେ ଦୁର୍ଘଟଣା ଘଟିଥିଲା ତାମିଲନାଡୁର କୁନ୍ନୁରରେ ଏବଂ ଘଞ୍ଚ ଜଙ୍ଗଲ ଭିତରେ ଏହି ହେଲିକପ୍ଟରଟି କରିଥିଲା ବା ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିଲା। ଏବଂ ତାର ଭଗ୍ନାବଶେଷ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ ଯେ କିଭଳି ଭାବରେ ସେ ଭୟାନକ ଦୁର୍ଘଟଣା ଘଟିଥିଲା ଏବଂ ତାପରେ ସଙ୍ଗେ ସଙ୍ଗେ ଉଦ୍ଧାର କାର୍ଯ୍ୟ, ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା ଏବଂ କୁହାଯାଉଥିଲା ଯେ ଦୁଇ ଜଣଙ୍କୁ ହସ୍ପିଟାଲକୁ ମଧ୍ୟ ନିଆଯାଇଛି। ଏବଂ ପ୍ରଥମେ ଯାହା ଖବର ଆସୁଥିଲା ଯେ 11 ଜଣଙ୍କର ମୃତ୍ୟୁ ହୋଇଛି, ତାପରେ 13 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଥିଲା, କିନ୍ତୁ ଏବେ ଯାହା ଇଣ୍ଡିଆନ୍ ଏୟାରଫୋର୍ସ ବା ଭାରତୀୟ ବାୟୁସେନା ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି, ସ୍ପଷ୍ଟ କରାଯାଇଛି ଯେ ସିଡିଏସ୍ ବିପିନ ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିକା ରାୱତଙ୍କ ସମେତ 11 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ 11 ଜଣ ଯେଉଁମାନେ କି ରହିଥିଲେ ସେହି ହେଲିକପ୍ଟରରେ, ସେମାନଙ୍କର ମୃତ୍ୟୁ ହୋଇଛି। ତ ଇଏ ନିଶ୍ଚିତ ଭାବରେ ଦୁଃଖଦ ଖବର ଆମ ସମସ୍ତଙ୍କ ପାଇଁ, ସାରା ଭାରତବର୍ଷ ପାଇଁ। ସିଡିଏସ୍ ବିପିନ ରାୱତ, ଯିଏକି ପ୍ରଥମ ସିଡିଏସ୍ ରହିଥିଲେ ଦେଶର, ବିପିନ ରାୱତ, ତାଙ୍କର ପରଲୋକ ହୋଇଛି ଏବଂ ତାଙ୍କ ପତ୍ନୀ ମଧୁଲିକା ରାୱତ, ସିଏ ମଧ୍ୟ ଏହି ହେଲିକପ୍ଟରରେ ତାଙ୍କ ସହିତ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଯାଉଥିଲେ ଏବଂ ଅନ୍ୟ 11 ଜଣଙ୍କର ମଧ୍ୟ ପରଲୋକ ହୋଇଛି ଯେଉଁମାନେ ଏହି ହେଲିକପ୍ଟରରେ ଯାଉଥିଲେ। ଏହି ଦୁଃଖଦାୟକ ଘଟଣା ବର୍ତ୍ତମାନ ସମୟରେ ଏ ଖବର ଆସି ପହଞ୍ଚୁଛି ଏବଂ ଇଏ ବଡ଼ ସୂଚନା ଯାହା ଇଣ୍ଡିଆନ୍ ଏୟାରଫୋର୍ସ ପକ୍ଷରୁ ଦିଆଯାଉଛି, କାହିଁକିନା ଏପର୍ଯ୍ୟନ୍ତ ଅପେକ୍ଷା ରହିଥିଲା, ଆଧିକାରିକ ସୂଚନା ବା ବିଧିବଦ୍ଧ ଖବର ମିଳିପାରୁନଥିଲା, କିନ୍ତୁ ଏବେ ଯାହା ସ୍ପଷ୍ଟ ହୋଇଛି, ଟ୍ୱିଟ୍ ଯୋଗେ ଯାହା ସ୍ପଷ୍ଟ କରିଛନ୍ତି ଇଣ୍ଡିଆନ୍ ଏୟାରଫୋର୍ସ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ସିଡିଏସ୍ ବିପିନ ରାୱତଙ୍କର ପରଲୋକ ହୋଇଛି, ତାଙ୍କ ପତ୍ନୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି ଏବଂ ଅନ୍ୟ 11 ଜଣ ମଧ୍ୟ। ସ୍ୱାଧୀନ ରାଉତ ଆମ ଇନପୁଟ ହେଡ୍ ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ। ସ୍ୱାଧୀନ, ଇଏ ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଖବର ଏବଂ ଆଶା ଆଶଙ୍କା ଭିତରେ ଏପର୍ଯ୍ୟନ୍ତ ସମସ୍ତେ ରହିଥିଲେ, କିନ୍ତୁ ଇଏ ଇଣ୍ଡିଆନ୍ ଏୟାରଫୋର୍ସ ପକ୍ଷରୁ ଯୋଉ ଟ୍ୱିଟ୍ କରାଯାଇଛି ସେଥିରୁ ସବୁକିଛି ସ୍ପଷ୍ଟ ହୋଇଯାଇଛି। ସ୍ୱାଧୀନ।
ନିହାତି ଭାବେ ଏହା ଏକ ଦୁଃଖଦ ଘଟଣା। ସିଡିଏସ୍, ପ୍ରଥମ ସିଡିଏସ୍ ଦେଶର ବିପିନ ରାୱତଙ୍କ ଆଜି ଏକ ଦୁଃଖଦ ଘଟଣା ଯେ ଘଟିଛି, ଦୁଃଖଦ ଦେହାନ୍ତ ହୋଇଛି, ଯାହାକି ଇଣ୍ଡିଆନ ଏୟାରଫୋର୍ସ ତରଫରୁ ବର୍ତ୍ତମାନ ଟ୍ୱିଟ୍ କରାଯାଇ ସ୍ପଷ୍ଟ କରାଯାଇଛି ଯେ ଆଜି ଯୋଉ MI-17 V5 ଯୋଉ ହେଲିକପ୍ଟର ଦୁର୍ଘଟଣା ଘଟିଥିଲା କୁନ୍ନୁର ଠାରେ, ତାମିଲନାଡୁର କୁନ୍ନୁର ଠାରେ, ସେଠାରେ ତାଙ୍କ ପରଲୋକ ଘଟିଛି ଏବଂ ତାଙ୍କ ସହିତ ଏବଂ ଅନ୍ୟ ଯେଉଁମାନେ ଥିଲେ 13 ଜଣ, ସେମାନଙ୍କ ମଧ୍ୟ ଏଇଠି ପ୍ରାଣବାୟୁ ଉଡି ଯାଇଛି। ଯେହେତୁ ଏଇ ଯୋଉ ଦୁର୍ଘଟଣା ଥିଲା ଏତେ ଭୟଙ୍କର ଥିଲା ଏବଂ ଏତେ ଉଚ୍ଚର ଥିଲା ଯେ ରେସ୍କ୍ୟୁ ଅପରେସନ ଯୋଉ ଜାରି ରହିଥିଲା, ରେସ୍କ୍ୟୁ ଟିମ୍ ପହଞ୍ଚିବା ପାଇଁ ବହୁତ ସମୟ ନେଇଥିଲା, କାରଣ ଏଇଠି ଯୋଉ ଏତେ ଉଚ୍ଚାର ଯୋଉ ଥିଲା ସେମାନଙ୍କୁ ପହଞ୍ଚେଇବା ଏବଂ ଯୋଉ ଦୁର୍ଘଟଣା ଘଟିଥିଲା, ଯୋଉ ନିଆଁ ଲାଗି ଯାଇଥିଲା ଏବଂ କ୍ରାସ୍ ପରେ ଯୋଉ ନିଆଁ ଘଟଣା, ଅଗ୍ନି ଦୁର୍ଘଟଣା ଘଟିଥିଲା, ସେଥିରେ କୁହାଯାଉଥିଲା ଯେ ଅନେକ ଯେଉଁମାନେ ବୋଟ ଥିଲେ, ଯେଉଁମାନେ ସେଠାରେ ଉପସ୍ଥିତ ଥିଲେ, ସେମାନଙ୍କର ଶରୀରର 80%, 80 ଭାଗ ଖଣ୍ଡେ ଜଳି ଯାଇଥିଲା, ଯାହାଫଳରେ କି ଏବଂ ଘଟଣାସ୍ଥଳରେ ହିଁ 3ରୁ 4 ଜଣଙ୍କର ପ୍ରାଣ ହରାଇଥିଲେ ଏବଂ ଅନ୍ୟମାନଙ୍କୁ ହସ୍ପିଟାଲ ନିଆଯାଇଥିଲା ଏବଂ ୱେଲିଂଟନ ଠାରେ ଥିବା ହସ୍ପିଟାଲକୁ ଜେନେରାଲ ରାୱତଙ୍କୁ ନିଆଯାଇଥିଲା ଏବଂ ସେଠାରେ ହୁଏତ ତାଙ୍କର ପ୍ରାଣବାୟୁ ଉଡି ଯାଇଥିବ ଏବଂ ଯାହାଫଳରେ କି ଏ ଦୁଃଖଦ ଘଟଣା ଆଜି ଦେଶକୁ ଦେଖିବାକୁ ପଡୁଛି।
ଦେଶର ପ୍ରଥମ ସିଡିଏସ୍, କମ୍ବାଇଣ୍ଡ ଡିଫେନ୍ସ ସର୍ଭିସର ବିପିନ ରାୱତ, ଯିଏକି ତିନି ସେନା ପାଇଁ ଏକ ସିଡି ଥିଲେ, ମାନେ ବ୍ରିଜ ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏବଂ ତିନି ସେନାକୁ ଏକାଠି କରି କେମିତି ଯୁଦ୍ଧ ଲଢାଯିବ ସେ ଷ୍ଟ୍ରାଟେଜି କରୁଥିଲେ। ଏବଂ ଆପଣ ଦେଖିପାରୁଛନ୍ତି, ଟ୍ୱିଟ୍ ଦେଖିପାରୁଛନ୍ତି।
ସ୍ୱାଧୀନ, ଟିକେ ଅଟକାଉଛୁ ଆପଣଙ୍କୁ। ଇଏ ରାଜନାଥ ସିଂ, ପ୍ରତିରକ୍ଷା ମନ୍ତ୍ରୀଙ୍କର ଟ୍ୱିଟ୍ ଆସି ପହଞ୍ଚୁଛି ଯେ "Deeply anguished by the sudden demise of Chief of Defense Staff General Bipin Rawat, his wife and 11 other armed forces personnel is an extremely unfortunate helicopter accident today in Tamil Nadu. His untimely death is an irreparable loss."